ଏସବୁ ଖେଳନା ପୁରୁଣା ଲାଗୁଛି। ମତେ ଲାଗୁଛି ଏ ଅଭି ଡଷ୍ଟବିନ୍ରୁ ନହେଲେ କୋଉ ଫୁଟପାଥରୁ ଉଠେଇ ନେଇକି ଆସିଛି। ଏସବୁ ହେଉଛି ଅଶୁଭ ଖେଳନା। ଆପଣ ଆକୁ ନେଇକି ଯଦି ପୂଜା ଆପାଙ୍କୁ ଦିଅନ୍ତି, ତାହେଲେ ପୂଜା ଆପାଙ୍କର ବି ଏ ଶ୍ରଦ୍ଧା ଭଳି ଜୀବନ ବର୍ବାଦ ହେଇଯିବ।
ଜୟ, ଏ ଖେଳନା ଗୁଡ଼ାକ ପୂଜାକୁ ଦେବା କିଛି ଦରକାର ନାହିଁ। ଏସବୁ ଅନ୍ଧବିଶ୍ୱାସ ହେଇପାରେ, ହେଲେ ମନ ଭିତରେ କୋଉଠି ବି ଟିକେ ଭାବନା ରହିଯାଇଥିବ, ତେବେ ସବୁବେଳେ ଡରଟା ଲାଗିକି ରହିବ। କିନ୍ତୁ ଏ ପରିସ୍ଥିତିରେ ଆମେ କିଛି ବି ଭୁଲଭାଲ କାମ କରିବା କଥା ନୁହେଁ, ଯେଉଁଥିରେ ପୂଜାର କି ତା ପିଲାର କିଛି ବି ଅନିଷ୍ଟ ହେବ।
ଶ୍ରଦ୍ଧା, ଆମେ ଦି ଜଣ କ'ଣ ଅଭିଶପ୍ତ ମଣିଷ? ପ୍ରତ୍ୟେକ ଥର ଆମ ଦି ଜଣଙ୍କ ଖୁସିଟା ଦୂରେଇ କାହିଁକି ଯାଉଛି? ହଁ, କାହିଁକି?
ମୁଁ ସେ ଖୁସି ଗୁଡ଼ାକୁ ପୁଣି ଥରେ ଫେରେଇ ଆଣିବି ଅଭି।
ଏଲୋରା, ମୁଁ ଥକି ଗଲିଣି। ମେଣ୍ଟାଲି ଫିଜିକାଲି ମୁଁ ବହୁତ ଦୁର୍ବଳ ହେଇଗଲିଣି। ତେଣୁ ତମ ଆଗରେ ଆଉ ପାଗଳର ଆକ୍ଟିଂ କରିବାକୁ ବି ମୋ ଦେହରେ ଶକ୍ତି ନାହିଁ। ସୋ ପ୍ଲିଜ୍ ପ୍ଲିଜ୍ ତମେ ଏଠୁ ଚାଲିଯାଅ।
ମୁଁ ଜାଣିଛି ଅଭି, ତମେ ଏବେ ବହୁତ ଅପସେଟ୍ ଅଛ। ମୁଁ ଜାଣିଛି ଅଭି, ତମେ ଆଜି ବି ଶ୍ରଦ୍ଧାକୁ ବହୁତ ମିସ୍ କରୁଛ। ମେଣ୍ଟାଲି ୱିକ୍ ଥାଇକି ବି ଏବେ ବି ତମ ହୃଦୟ ସେ ସବୁ କିଛି ଫିଲ୍ କରିପାରୁଛି ଯାହା ତମେ ଆଗରୁ ଫିଲ୍ କରୁଥିଲ। ପୂଜା ବାପାଙ୍କ ପ୍ରେଗନେନ୍ସି କଥା ଶୁଣିକି ତମକୁ ନିଶ୍ଚୟ ବହୁତ କଷ୍ଟ ହେଉଥିବ। ତମକୁ ବି ତମର ସେ ପିଲା କଥା ମନେ ପଡ଼ିଯାଉଥିବ, ଯାହାକୁ ତମେ ଥରଟେ ବି ନିଜ ଆଖିରେ ଦେଖିନ କି ସେ କୋଉଠି ଅଛି ବି ଜାଣିନ।